ତ ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ, ମାନେ ବାବାଙ୍କ ପୀଠ ସାମ୍ନାରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମନରେ ଏତେ ଆନନ୍ଦ, ଏତେ ଉଲ୍ଲାସ ଭରି ରହିଛି, ତା ଭିତରେ ମଧ୍ୟ ମାନେ ପ୍ରଥମ ସ୍ୱର ସିଏ ଉତ୍ତୋଳନ କଲେ। ମାନେ ଆଜି ହେଉଛି ଆମର 77ତମ ଗଣତନ୍ତ୍ର ଦିବସ। ମାନେ ତା ଭିତରେ ମଧ୍ୟ ମାନେ କହିବା ପାଇଁ ଗଲେ ମାନେ ଯେଉଁ ଆମର ରହୁଛନ୍ତି ଯେଉଁ ଭକ୍ତମାନେ, ତାଙ୍କ ମନରେ ଏତେ ଆନନ୍ଦ, ନାମ ସଂକୀର୍ତ୍ତନ, କୁଳ କୀର୍ତ୍ତନ ସହିତ ଭକ୍ତମାନେ ଏ ଜାଗାରେ ଆଜି ଯେଉଁ ଯଜ୍ଞ ଆହୁତି କାମ ଚାଲିଥିଲା, ତ ପୂର୍ଣ୍ଣାଙ୍ଗ ତ ହେଇସାରିଲାଣି, ତଥାପି ମାନେ ସମସ୍ତଙ୍କ ମନରେ ବହୁତ ଆନନ୍ଦ ଉଲ୍ଲାସ ଭରିଛି। ତ ଯାହା ବି ହଉ, ମୁଁ ଟୋଟାଲ ତ ଆପଣମାନଙ୍କୁ ଦେଖାଉଛି ଏହାର ଦୃଶ୍ୟ। ତ ଆପଣ ଦେଖନ୍ତୁ କେତେ ଖୁସି। ମୁଁ ଟିକେ ତାଙ୍କଠୁ ପ୍ରତିକ୍ରିୟା ନେଇ ଆପଣଙ୍କ ପାଖରେ ପହଞ୍ଚାଉଛି। ତ ଏବେ ଆମେ ଯେଉଁ ଜାଗାରେ ଅଛୁ, ଏ ଜାଗାଟି ହେଉଛି ଆମର ଯେଉଁ ବାବା ମାନେ ବୈଦ୍ୟନାଥ ଯେଉଁ ପୀଠ। ତ କେତେ ଖୁସି, କେତେ ଆନନ୍ଦରେ ଏ ଯେଉଁ ଆମର ନାମ ସଂକୀର୍ତ୍ତନ ଯେଉଁ ବନ୍ଧୁମାନେ କରିବା ପାଇଁ ଯାଆନ୍ତି, ପ୍ରତ୍ୟେକ କୋଣ ଅନୁକୋଣକୁ ଯାଇଥାନ୍ତି, ତ ତାଙ୍କ ମନରେ କେତେ ଆନନ୍ଦ, କେତେ ଉଲ୍ଲାସ ଭରି ରହିଛି, ଆପଣମାନେ ମାନେ ୟାର ଦୃଶ୍ୟ ତ ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି। ତ ଆପଣମାନେ ମଧ୍ୟ ସମସ୍ତଙ୍କୁ ମାନେ ବିଶେଷ କରି ଅଲ୍ ମାନେ ବିଶେଷ ଓଡ଼ିଶାବାସୀ ସମସ୍ତଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ ଏତିକି, ସମସ୍ତେ ଯେପରି ଆମେ ଖୁସିରେ, ସୁଖରେ, ଶାନ୍ତିରେ ଜୀବନଯାପନ କରିବା। ତ ଏତିକି ମୁଁ ବାବାଙ୍କ ପାଖରେ ଅଳି ଭିକ୍ଷା କରୁଛି। ମୁଁ ଟିକିଏ ନନାଙ୍କଠୁ ପ୍ରତିକ୍ରିୟା ନେଇ ଆପଣଙ୍କ ପାଖରେ ପହଞ୍ଚୁଛି। ମୁଁ ତ ଜଗନ୍ନାଥ ମନ୍ଦିର ଯେଉଁ କହିବା ପାଇଁ ଗଲେ ଆମର ଯେଉଁ ରହୁଛି ଯେଉଁ ହାଇସ୍କୁଲ ପାଖରେ ରହୁଛି ଆମ ସାର୍ଥା ପଞ୍ଚାୟତରେ, ମାନେ ସେପଟୁ ଯଦି ଆପଣ ଆସନ୍ତି, ଯେଉଁ ବାଲେଶ୍ୱର ପଟୁ ଯଦି ଆସନ୍ତି, ତାହେଲେ ସେଇଟା ମାନେ ପ୍ରଥମ ପଡ଼ିବ। ଯେଉଁ ଓଡ଼ିଶାରୁ ଡାହାଣକୁ ଗଲେ ଗୋଟେ ଜାଗାଟେ ଅଛି, ତ ସେଇଠି ରହୁଛି ଆମର ବଡ଼ ସ୍କୁଲଟା, ଯେଉଁ ହାଇସ୍କୁଲ ପିଲାମାନେ ଯେଉଁ ପଢ଼ନ୍ତି, ବଡ଼ ପୋଖରୀଟା ମଧ୍ୟ ଅଛି ସେଇଠି। ଜଗନ୍ନାଥ ମନ୍ଦିରର ଯେଉଁ ଭିଜୁଆଲ ଆପଣଙ୍କ ସାମ୍ନାରେ ଯେଉଁ ନନାଙ୍କର ପକେଇଥିଲି, ସେ ନନା ମଧ୍ୟରେ ଆମ ଗହଣରେ ଏବେ ଉପସ୍ଥିତ ଅଛନ୍ତି। ମୁଁ ଟିକିଏ ନନାଙ୍କଠୁ କଥା ନେଇ ଆପଣଙ୍କ ପାଖରେ ପହଞ୍ଚି ଦେନ୍ ଯେତିକି ଆମର କର୍ମକର୍ତ୍ତା ଯେଉଁ ଅଛନ୍ତି ଆମର ଏ ଜାଗାରେ, ବିଶେଷ କରି କହିବା ପାଇଁ ଗଲେ ଯେଉଁ ନାମ ସଂକୀର୍ତ୍ତନର ଯେଉଁ ମାନେ ବନ୍ଧୁବାନ୍ଧବମାନେ, ମୁଁ ତାଙ୍କ କଥା ନେଇ ମଧ୍ୟ ପହଞ୍ଚିବି ଆପଣଙ୍କ ପାଖରେ। ତ ନନା, ଆଚ୍ଛା, ବିଶେଷ କରି ଟିକେ କହିବେ କି ଆପଣଙ୍କ ଶୁଭ ନାମଟି?
ଜୟ ଜଗନ୍ନାଥ, ମୁଁ ହେଉଛି ରାଜକିଶୋର ମିଶ୍ର।
ନନାଙ୍କ ନାଁ ହେଉଛି ରାଜକିଶୋର ମିଶ୍ର। ଆଚ୍ଛା ନନା, ଆପଣଙ୍କ ଘରଟା କେଉଁ ଜାଗାରେ?
ସାର୍ଥାରେ।
ହଁ, ସାର୍ଥାରେ। ଆଚ୍ଛା ନନା, ଆପଣ ଯେଉଁ ଆମ ମାନେ ବାବାଙ୍କୁ ଯେଉଁ ଆସି ପୂଜା କରନ୍ତି ଜଗନ୍ନାଥ, ସବୁ ଜାଗାରେ ତ ଆପଣ ମାନେ ପୂଜା ପାଠ କରୁଛନ୍ତି। ଆଚ୍ଛା କହିଲେ, ଯେଉଁ ଭକ୍ତମାନଙ୍କର ଗହଳି ଭିଡ଼ ଲାଗି ରହିଲା, ଆପଣମାନଙ୍କ ମନରେ କେତେ ଆନନ୍ଦ, କେତେ ଉଲ୍ଲାସ ଭରିଯାଇଥାଏ?
ବହୁତ ଆନନ୍ଦ, ସେଟା କହିହେବନି, ପ୍ରକାଶ।
ମାନେ ଆପଣମାନେ ଚିନ୍ତା କରନ୍ତୁ, ମାନେ ଭକ୍ତମାନଙ୍କ ମନରେ ଏତେ ଆନନ୍ଦ ଉଲ୍ଲାସ ନନା ଦେଖି ସେ ମଧ୍ୟ ପେଟର ଯେଉଁ ଭୋକ ଥାଏ, ସେ ଭୋକ କୋହକୁ ସହି ସେ ଅନ୍ୟମାନଙ୍କର ଖୁସି ଦେଇଥାନ୍ତି ଅନ୍ୟମାନଙ୍କୁ। ତ
ସେ ଅନୁଭବ ପ୍ରକାଶ କରିହେବନି, ସେ ପ୍ରକାଶ କରିହେବନି।
ମାନେ ନନାଙ୍କ କହିବା କଥା, ସେ ଯେଉଁ ଖୁସି ଆନନ୍ଦର ଯେଉଁ ମାନେ ମୁହୂର୍ତ୍ତ, ସେ ମାନେ କଥାଟାକୁ ତ କେବେ ମାନେ ପରିପ୍ରକାଶ କରି ହୁଏ ନାହିଁ। ତ ଯାହା ବି ହଉ, ମୁଁ ନନାଙ୍କର କଥା ନେଇ ତ ଆପଣଙ୍କ ପାଖରେ ପହଞ୍ଚିଲି। ଆଉ ମୁଁ ମଧ୍ୟ ଏତିକି ମାନେ ବାବା ଯେଉଁ ମାନେ ବୁଢ଼ା ମାତାଙ୍କ ପାଖରେ ଏତିକି ଅଳି ଭିକ୍ଷା କରୁଛି ଯେ ପ୍ରଭୁ, ତମେ ତ ଆମକୁ ଏ ଦୁନିଆ ବଡ଼ ଦାଣ୍ଡରେ ଚଲାଇବା ଶିଖିଛ, ତେଣୁ ତମେ ଆମକୁ ଖୁସିରେ, ସୁଖରେ, ଶାନ୍ତିରେ ରଖ। ମୁଁ ନନାଙ୍କ ପାଇଁ ମଧ୍ୟ ଏତିକି ଅଳି ଭିକ୍ଷା କରୁଛି ଯେ ଯେପରି ସିଏ ଆମ ଆୟୁଷ ଥିବା ଯାଏଁ, ତ ଆମ ପିଲାମାନଙ୍କ ଆୟୁଷ ଥିବା ଯାଏଁ ମଧ୍ୟ ନନା ଯେମିତି ଖୁସିରେ, ସୁଖରେ, ଶାନ୍ତିରେ ରହି ଏମିତି ପ୍ରତ୍ୟେକ ଯାଇ ମନ୍ଦିର ଜଗନ୍ନାଥ ମହାପ୍ରଭୁ ହଉ କି ମାନେ ଶିବଙ୍କୁ ହଉ, ମାନେ ସବୁ ଦେବାଦେବୀ ପୂଜା ପାଠ କରି ସିଏ ଭକ୍ତମାନଙ୍କ ମନରେ ଖୁସି ଆନନ୍ଦ ଦେଇଥାନ୍ତି। ଧନ୍ୟବାଦ। ତ ଜୟ ଜଗନ୍ନାଥ। ମୁଁ ଏବେ ଆପଣଙ୍କ ସାମ୍ନାରେ ଯେଉଁ ବନ୍ଧୁମାନଙ୍କୁ ଦେଖାଉଛି, ତ ଆମର ଟୋଟାଲି ରହୁଛନ୍ତି ଆମ ସାର୍ଥାରେ ଯେଉଁ କହିବା ପାଇଁ ଗଲେ ଯେଉଁ ଆମର ମାନେ କୀର୍ତ୍ତନ, ନାମ ସଂକୀର୍ତ୍ତନ ଯେଉଁ କରିବା ପାଇଁ ଯାଆନ୍ତି, ସଂକୀର୍ତ୍ତନ ମଣ୍ଡଳୀର ଟୋଟାଲି ଯେଉଁ ଗ୍ରୁପ୍ ମାନଙ୍କୁ ଆପଣମାନଙ୍କ ସାମ୍ନାରେ ଦେଖାଉଛି। ତ ଆଚ୍ଛା, ଟିକେ ଦୟାକରି କହିବେ କି ଆପଣଙ୍କ ଶୁଭ ନାମଟି?
ବିମଳକାନ୍ତ ବେହେରା।
ବିମଳକାନ୍ତ ବେହେରା ବାବୁ। ଆଚ୍ଛା, ଆପଣଙ୍କ ଘରଟା କେଉଁ ଜାଗାରେ?
ସାର୍ଥା ବୈଦ୍ୟନାଥ ମନ୍ଦିର ପାଖରେ।
ସାର୍ଥା ବୈଦ୍ୟନାଥ ମନ୍ଦିର ପାଖରେ। ଆଚ୍ଛା, ଦୟାକରି ଟିକେ କହିବେ କି ଯେଉଁ ଆପଣମାନେ ତ ବହୁ ଦୂର ଦୂରାନ୍ତରକୁ ଯାଇ ମାନେ ଏଇ ଯେଉଁ ନାମ ସଂକୀର୍ତ୍ତନ କରି ମାନେ ଭକ୍ତମାନଙ୍କ ମନରେ ଯେଉଁ ଆନନ୍ଦ ଉଲ୍ଲାସ ଦେଖି ପୁଣି ନିଜ ଘରକୁ ଫେରି ଆସନ୍ତି, ଆଚ୍ଛା, ସେ ବାବଦରେ ଟିକେ ଦୟାକରି କହିବେ କି କେତେ ଖୁସି ଆନନ୍ଦ ଅନୁଭବ କରନ୍ତି?
ବହୁତ ଖୁସି ଏବଂ ବହୁତ ଆନନ୍ଦ। ସେ ଆନନ୍ଦ କହିହେବନି।
ତ ମାନେ ଯେଉଁ ବାବୁଙ୍କର କହିବା କଥା, ଏତେ ଖୁସି ଆନନ୍ଦ ଅନୁଭବ କରନ୍ତି, ସେଇଟା ପରିପ୍ରକାଶ କରିହେବ ନାହିଁ। ତ ଏବେ ଯେଉଁ ମାନେ ଜାଗାରେ ମୁଁ ଛିଡ଼ା ହେଇଛି, ମାନେ ତ ଆପଣମାନଙ୍କୁ କହିସାରିଛି, ପ୍ରଥମରୁ କହିସାରିଛି, ଆମର ଯେଉଁ ରହୁଛି ବାବା ବୈଦ୍ୟନାଥ ର ଯେଉଁ ଧାମ। ତ ଯାହା ବି ହଉ, ମାନେ ଏଇ ଯେଉଁ ବାବୁ ଜଣକ ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି, ତ ସେଇ ବାବୁ ଜଣକ ବିଶେଷ କରି ଆମର ଯେଉଁ ପୂଜକ ନନା, ସେ ଗତକାଲିର ଯେଉଁ ଭିଡ଼ିଓରେ ଆପଣ ତ ଦେଖିଥିଲେ ଯେ କହିବାକୁ ଗଲେ ଆଗରେ ବାସୁଆ ଆଉ ତାଙ୍କର ଯେଉଁ ସଖାମାନେ ଭିତରକୁ ଯେଉଁ ପ୍ରବେଶ କରିବା ସମୟରେ ଯେଉଁ ସଖାମାନେ ସେଇ ବାସୁଆଙ୍କୁ ସେ ସଫା କରିବାରେ ଯେଉଁ ବ୍ୟସ୍ତ ତା ଭିତରେ ଲାଗିଥିଲେ, ସେଇ ମାନେ ନନାଙ୍କୁ ମଧ୍ୟ ଏବେ ମୁଁ ତାଙ୍କଠୁ କଥା ନେଇ ଆପଣଙ୍କ ପାଖରେ ପହଞ୍ଚୁଛି। ଆଚ୍ଛା ନନା, ଦୟାକରି ଟିକେ କହିବେ କି ଆପଣଙ୍କ ଶୁଭ ନାମଟି କ'ଣ?
ସୂର୍ଯ୍ୟକାନ୍ତ ମିଶ୍ର, ପୂଜକ, ବାବା ବୈଦ୍ୟନାଥ ମନ୍ଦିର। ଆଜି ବାବାଙ୍କର ରୁଦ୍ରାଭିଷେକ ଏବଂ ହରିହର ଅର୍ଚ୍ଚନ ସ୍ୱରୂପ ଛୋଟ ଯଜ୍ଞଟେ ଆୟୋଜନ କରାଯାଇଥିଲା। ଯଜ୍ଞ ଏବେ ପୂର୍ଣ୍ଣାହୁତି ହେଲା। ତ ବାବା ବୈଦ୍ୟନାଥ, ପ୍ରଭୁ ବିଷ୍ଣୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ ମୋର ସମସ୍ତ ଯଜମାନ।
ତ ଏତିକି ମୁଁ ନନାଙ୍କଠୁ ତ କଥା ନେଇ ଆପଣଙ୍କର ପହଞ୍ଚିଲି। ଆଗ ଭିଡ଼ିଓ ତ ଦେଖିଥିଲି, ମାନେ ତା ଭିତରେ ଦେଖନ୍ତୁ ଯେଉଁ ଏଠିକାର ଯେଉଁ ଆମର ରହୁଛନ୍ତି, ବିଶେଷ କରି ମାନେ ଆଜିର ଯେଉଁ ମାନେ ଯୁବ ସମାଜରେ ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି ଭିତରେ ମାନେ ଗଣନା କରାଯିବ ଏ ବାବୁମାନଙ୍କୁ। ତ ମୁଁ ତାଙ୍କ ପ୍ରତିକ୍ରିୟା ନେଇ କାହିଁକି ଏ କଥା କହିବାର ମୋର ତାତ୍ପର୍ଯ୍ୟ ଅର୍ଥ କ'ଣ ଯେ ମାନେ ଏଇ ବାବୁମାନଙ୍କ ପାଇଁ ଆଜି ମାନେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏଠି ମାନେ ବହୁତ ଆନନ୍ଦରେ ଖୁସିରେ ଯେଉଁ ପୂଜାଟେ କରି ତା ଭିତରେ ସମସ୍ତଙ୍କ ସହିତ ସିଏ ନନାଙ୍କ ସହ ମଧ୍ୟ ମାନେ ବହୁ ଖୁସି ଆନନ୍ଦରେ ଆଡ଼ମ୍ବର ସହିତ ଏ ଜାଗାରେ ମାନେ ବହୁତ ଶାନ୍ତି ଶୃଙ୍ଖଳାରେ ହେଇଥାଏ। ସବୁ ଯାକର ଯେଉଁ ପୂଜାଠୁ ଆରମ୍ଭ କରି ଆଉ ଅଳ୍ପ ଦିନ ଭିତରେ ଆମର ଯେଉଁ ରହୁଛି ମାନେ ଏଠି ଯେଉଁ ଚୈତନ୍ୟ ମହାପ୍ରଭୁ ଆସି ଏ ଜାଗାରେ ପୂଜା ପାଠ ମାନେ ପୂଜା ପାଇ ଯିବେ। ତ ଯାହା ବି ହଉ, ମୁଁ ଟିକିଏ ନନାଙ୍କଠୁ ମାନେ ସରି, ଆମର ଯଦି ଆମର କହିବା ପାଇଁ ଗଲେ ଏ ବାବୁଙ୍କଠୁ ଟିକେ କଥା ନେଇ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତ ଏବେ ତ ଆପଣମାନେ ଟୋଟାଲି ଦୃଶ୍ୟ ଦେଖୁଛି, ତାଙ୍କ ପରିବାର ବର୍ଗକୁ ମାନେ ଖୁସିରେ ସୁଖରେ ଶାନ୍ତିରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଚ୍ଛା, ଦୟାକରି କହିବେ କି ଆପଣଙ୍କ ଶୁଭ ନାମଟି କ'ଣ?
ନିର୍ମଳକାନ୍ତ।
ନିର୍ମଳକାନ୍ତ ବାବୁ। ଆଚ୍ଛା, ଆପଣଙ୍କ ଘରଟା କେଉଁ ଜାଗାରେ?
ସାର୍ଥା ବୈଦ୍ୟନାଥ, ବାବା ବୈଦ୍ୟନାଥ ମନ୍ଦିର ପାଖରେ।
ମାନେ ବାବୁ ଜଣଙ୍କ କହିବା କଥା ତାଙ୍କ ଘର ହେଉଛି ଏ ଯେଉଁ ବାବା ବୈଦ୍ୟନାଥ ମନ୍ଦିର ପୀଠ ପ୍ରାଙ୍ଗଣରେ। ତ ଯାହା ବି ହଉ ଆଜ୍ଞା, ଟିକେ ନିର୍ମଳ ବାବୁ ଟିକେ ଦୟାକରି କହିବେ କି ଆପଣ କେତେ ଖୁସି ଆନନ୍ଦ ଅନୁଭବ କରନ୍ତି ଏ ଜାଗାରେ ଯେଉଁ ଭକ୍ତମାନେ ଆସି ପୂଜା ପାଠ କରି ଯାଆନ୍ତି?
ବହୁତ ଖୁସି ଅଛି।
ମାନେ ବହୁତ ଖୁସି ଆନନ୍ଦ ଅନୁଭବ କରି ଯାଇଥାନ୍ତି। ତ ଯାହା ବି ହଉ, ମୁଁ ମଧ୍ୟ ମାନେ ବାବାଙ୍କ ପାଖରେ ଏତିକି ମାନେ ଅଳି ଭିକ୍ଷା କରୁଛି ଯେ ସମସ୍ତଙ୍କୁ ସେ ଖୁସିରେ ସୁଖରେ ଶାନ୍ତିରେ ମାନେ ଚିରଦିନ ଯାକ ପାଇଁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ଧନ୍ୟବାଦ। ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖିବି ଯେ କେତେବେଳେ କେବେ କେଉଁ ଜାଗାରେ କେଉଁ ମନ୍ଦିର ପାଖରେ ମାନେ ଆପଣମାନେ ମାନେ ମୁଁ ଯାଇ ପହଞ୍ଚିଲି। ତ ଯାହା ବି ହଉ, ଶେଷରେ ଏତିକି କହିବି ଯେ ଜୟ ବାବା ବୈଦ୍ୟନାଥ। ଧନ୍ୟବାଦ।